ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କରୋନା ଭୟରେ ଶବକୁ ମିଳିଲାନି କାନ୍ଧ। ପଞ୍ଚଭୂତରେ ଲୀନ ହେଲେ ବିଜୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। କେନାଲରେ ଆସୁନି ପାଣି, ମରୁଡ଼ି ଆଶଙ୍କାରେ ଚାଷୀ। ଝାରସୁଗୁଡ଼ା ପୋଲିସର ଦବଙ୍ଗଗିରି। ଏଥର ସମ୍ପୂର୍ଣ୍ଣ ଖବର। ମହାମାରୀ କରୋନା ଭୟରେ ଶବକୁ କାନ୍ଧ ଦେବା ପାଇଁ ଆସିଲେନି ପଡ଼ୋଶୀ। ଶେଷରେ ଟ୍ରଲିରେ ବୁହା ହୋଇ ଶ୍ମଶାନକୁ ଗଲା ଶବ।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ କୌଣସି ନା କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଏବଂ ଜ୍ୱର ଯୋଗୁଁ ଦିନକୁ ଦିନ ମୁଣ୍ଡ ଗଡ଼ିବାରେ ଲାଗିଛି। ବୁଗୁଡ଼ା ଅଞ୍ଚଳର 36 ବର୍ଷୀୟ ଯୁବକ ସନ୍ନ୍ୟାସୀ ପାତ୍ରଙ୍କ ଗତ 5 ଦିନ ଧରି ଜ୍ୱରରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁବରଣ କରିଥିବା ସନ୍ଦେହ କରି ଉକ୍ତ ଶବକୁ କେହି ଛୁଇଁବା ପାଇଁ ପାଖକୁ ଆସିନଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ଉକ୍ତ ପରିବାରର ସଦସ୍ୟ ମୃତ ଶବକୁ ଏକ ଟ୍ରଲିରେ ପକାଇ ମଶାଣିରେ ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। କରୋନାକୁ ନେଇ ବୁଗୁଡ଼ା ଅଞ୍ଚଳରେ ଜନସାଧାରଣ ଭୟଭୀତ ଥିବାବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଏପରିକି ସ୍ୱାସ୍ଥ୍ୟଜନିତ ବିଭିନ୍ନ ରୋଗ ଏବଂ ଜ୍ୱରରେ ପୀଡ଼ିତ ହୋଇ 9 ଜଣ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୃତ୍ୟୁ ପୂର୍ବରୁ କୌଣସି ଗୋଟିଏ ବି ଲୋକର ସ୍ୱାବ୍ ଟେଷ୍ଟ କରାଯାଇ ନଥିବା ଅଭିଯୋଗ କରିଛନ୍ତି ବୁଗୁଡ଼ା ଅଞ୍ଚଳବାସୀ।
ବିଶିଷ୍ଟ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ମର ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ପରେ ପରେ ଏହି କଳାକାରଙ୍କ ମର ଶରୀର ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଯାଇଛି।
ବିଜୟ ମହାନ୍ତି ସବୁବେଳେ ତାଙ୍କ ପାଇଁ ଥିଲା ବିଜୟ। ସବୁ ପ୍ରକାରର ଅଭିନୟରେ ସେ ଦେଖାଇଥିଲେ ପାରଙ୍ଗମତା। ଅଲିଉଡ଼ ସିନେ ଜଗତରେ ଭୀଷ୍ମ ପିତାମହ ବୋଲାଉଥିବା ଭର୍ସାଟାଇଲ୍ ଅଭିନେତା ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଗତକାଲି ରାତିରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ସାରା ସିନେପ୍ରେମୀଙ୍କ ମନରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କ ମର ଶରୀରକୁ ଆଜି ସକାଳେ ମେଡ଼ିକାଲରୁ ଆଣି ତାଙ୍କର ବମିଖାଲସ୍ଥିତ ବାସଭବନ ଏବଂ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ପରେ ଭୁବନେଶ୍ୱରସ୍ଥିତ ସତ୍ୟନଗର ଶ୍ମଶାନଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏଥିରେ ବହୁ ଅଲିଉଡ଼ କଳାକାରଙ୍କ ସହ ରାଜନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହା ସହ ତାଙ୍କର ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 6 ଜଣ ଯୁବକ ଢେଲା ପଥର ମାଡ଼ କରି ଜଣେ ବୃଦ୍ଧଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପରିଧିଆପାଲି ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 55 ବର୍ଷୀୟ ଦେବାନନ୍ଦ ବର୍ଗେ ରାତିରେ ଘର ଛାତ ଉପରେ ଥିବାବେଳେ ଗ୍ରାମର 6 ଜଣ ଯୁବକ ହଠାତ୍ ଆସି ଛାତ ଉପରକୁ ଢେଲା ପଥର ମାଡ଼ କରିଥିଲେ। ତାପରେ ଛାତ ଉପରକୁ ଯାଇ ଦେବାନନ୍ଦଙ୍କୁ ବାଡ଼ିରେ ମରଣାତ୍ମକ ଆକ୍ରମଣ କରିଥିଲେ। ସ୍ତ୍ରୀ କଳ୍ପନା ଏବଂ ଭିନ୍ନକ୍ଷମ ପୁଅ ବିରୋଧ କରିବାରୁ ଦୁଇ ମା ପୁଅକୁ ମଧ୍ୟ ମାଡ଼ ମାରିଥିଲେ ଯୁବକମାନେ। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେବାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଦେଓଗାଁ ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଥିବା ବେଳେ ହତ୍ୟାର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ। ଦେଓଗାଁ ପୋଲିସ ଗ୍ରାମର କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
କେନାଲରେ ଆସୁନି ପାଣି, ଗଜା ମରୁଡ଼ି ଆଶଙ୍କାରେ ଚିନ୍ତାରେ ଚାଷୀ।
ନିୟମ କହୁଛି ଜୁନ୍ ମାସ 15 ତାରିଖ ସୁଦ୍ଧା କେନାଲରେ ପାଣି ଛାଡ଼ିବ ଜଳସମ୍ପଦ ବିଭାଗ। ଏବେ ଜୁଲାଇ ମାସ 19 ତାରିଖ ମଧ୍ୟରେ କେନାଲ ସଫେଇ କାମ ସରିପାରିଲା ନାହିଁ। ଚାଷୀ ମୁଣ୍ଡରେ ଚଡ଼କ। ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ନୀରବଦ୍ରଷ୍ଟା ସାଜିଛି ଜଳସମ୍ପଦ ବିଭାଗ। ଚାଷୀ କହିବ କାହାକୁ, ଶୁଣିବ ବା କିଏ? କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ କୃଷି କାର୍ଯ୍ୟକୁ ନେଇ ସ୍ଥିତି ଏବେ ସଙ୍ଗୀନ। କରୋନା ପାଇଁ କଟକଣା, ପାଣି ବିନା ଚାଷୀର କ୍ଷେତ ଉଜୁଡ଼ି ଯାଉଛି।
ମୌସୁମୀ ବର୍ଷାର ଘୋର ଅଭାବ ଦେଖାଦେଇଥିଲା ବେଳେ ସବୁ କେନାଲ ଶୁଖିଲା ପଡ଼ି ରହିଛି। ଟେଣ୍ଡର ହାତେଇଥିବା ଠିକାଦାର ମେସିନ୍ ଲଗେଇ ରଠରେ କେନାଲର ବେଡ୍ ସଫେଇ କରୁଥିଲେ ବି ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଅଧିକାଂଶ କେନାଲରେ ଏଯାଏଁ ଆଦୌ କାମ ଆରମ୍ଭ ହୋଇପାରିନାହିଁ। ଚାଷୀ ତଳି ଘେରା କରିଛି, ଅଥଚ ଗଜା ଜମିରେ ମରୁଡ଼ି ହେବାକୁ ବସିଲାଣି। ଏମିତି ଖାଲଖମାରୁ ମଟର ଦ୍ୱାରା ପାଣି ଜମିକୁ ନେଇ ସେଇ ପାଣିରେ ତଳି ଘେରା ହେବ, ଏକଥାକୁ ନେଇ ଚିନ୍ତାରେ ଏବେ ଚାଷୀ।
ସମସ୍ୟା ନାଳ ସଫା ନାହିଁ, ନାଳ କିଛି ନାହିଁ। ଗୋଟେ ମେସିନ୍ ଆଇଲା, କ'ଣ ପଶିଗଲା, ସେ ଟିକେ ଟିକେ କରୁଛି। ତଳି ଯାକ ସବୁ ପଡ଼ିକି ମଲାଣି। ଆଉ ଆମେ ହୋ ହତାଶ ହେଇ ବଇଛୁ, ଆଉ କ'ଣ କରିବୁ? କିଛି ଉପାୟ ନାହିଁ। ଜମି ସବୁ ଫାଟିଗଲାଣି ତଳି।
କେବେ କେନାଲରେ ପାଣି ଛଡ଼ାଯିବ ଓ ଶୁଖିଲା ବିଲ ଚାଷ ହୋଇ ରୁଆ ପୋତା ହେବ ଏବଂ ଜମିରେ ଫସଲ ଫଳିବ, ଏହିସବୁ ଆଶା ଓ ଆଶଙ୍କାରେ ମାହାଙ୍ଗାର ହଜାର ହଜାର ଚାଷୀ। ସମଗ୍ର ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ମୁଖ୍ୟ କେନାଲ ସମେତ ବ୍ରାଞ୍ଚ କେନାଲଗୁଡ଼ିକୁ ସଫେଇ ପାଇଁ ପୂର୍ବରୁ ସ୍ଥାନୀୟ ଚାଷୀ ଏବଂ ପାଣି ପଞ୍ଚାୟତକୁ ସରକାର ଦାୟିତ୍ୱ ଦେଇଥିଲେ। ଏବେ କିନ୍ତୁ ଟେଣ୍ଡର ହାତେଇଥିବା ଠିକାଦାର ହିଟାଚି ଧରି ଗାଁ ମୁଣ୍ଡରେ ମେସିନ୍ ପୋତି ହୋଇ ପଡ଼ିଥିବା କେନାଲର ବେଡ୍ ସଫା କରିବ। ଏସବୁ କାମ ସରିବା ପରେ ନରାଜ ଆନିକଟରୁ ଜଳସମ୍ପଦ ବିଭାଗ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେବ।
ଚାଷୀମାନଙ୍କର ବର୍ତ୍ତମାନ ତଳି ଘେରା ଯେଉଁ ସବୁ ପକାଇଥିଲେ, ବର୍ଷା ପାଣିକି ଭରସା କରିକି, କେନାଲ ପାଣି ଆସିବ ବୋଲିକି ଲୋକ ଭରସା କରିଥିଲେ ଯେ କେନାଲ ପାଣି 15 ତାରିଖ ସୁଦ୍ଧା ପହଞ୍ଚିବାର ସମ୍ଭାବନା ଥିଲା। ଟିକେ ପାଣି ବି ସେମାନେ ଛାଡ଼ିକି ଦେଖାଇଦେଲେ ଯେ ହଁ, ଆମେ କେନାଲରେ ପାଣି ଛାଡ଼ିଦେଲୁ। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କେନାଲରେ ଟୋପାଏ ପାଣି ନାହିଁ। ଯେଉଁମାନେ ତଳି ଘେରା ତିଆରି ପକାଇଥିଲେ, ବିହନ ବହୁ କଷ୍ଟରେ ବିହନ ଆଣି ପକାଇଥିଲେ, ସରକାରୀ ବିହନ ତ ମିଳୁନି, ବହୁ କଷ୍ଟରେ ସେମାନେ ଯୋଗାଡ଼ କରି ଯେଉଁ ବିହନ ଆଣି ପକାଇଥିଲେ, ବର୍ତ୍ତମାନ ସେମାନଙ୍କର ତଳି ମରିଯିବା ଉପରେ ହେଲାଣି।
ମାସ ତୃତୀୟ ସପ୍ତାହ ଶେଷ ହେବାକୁ ବସିଲା, ନା କେନାଲରେ ପାଣି ଅଛି ନା ଆକାଶରେ ବର୍ଷା। ଏପଟେ ଚାଷୀ ମୁଣ୍ଡରେ ଚଡ଼କ, ଆଉ ସେପଟେ ସରକାର ସାଜିଛନ୍ତି ନିଦା ବିଷ୍ଣୁ।
ସଟ୍ଡାଉନ୍ ବାହାନାରେ ପୋଲିସର ଦବଙ୍ଗଗିରିକୁ ନେଇ ଝାରସୁଗୁଡ଼ା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ସରକାର ଡାକ୍ତର ଓ ପୋଲିସ ଆଦିଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମ୍ମାନିତ କରୁଛନ୍ତି। ରାଜ୍ୟ ତଥା ଦେଶରେ ଏହି ସମସ୍ତ କରୋନା ଯୋଦ୍ଧା ନିଜର କର୍ତ୍ତବ୍ୟ ପାଳନ କରି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରୁଛନ୍ତି। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ଏହାର ଏକ ଭିନ୍ନ ରୂପ ସାମ୍ନାକୁ ଆସିଛି। ଏଠାରେ ପୋଲିସ ସଟ୍ଡାଉନ୍ ବାହାନାରେ ଦେଖାଉଛି ଦବଙ୍ଗଗିରି। ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରିଥିବା ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ନିର୍ଦ୍ଧୁମ ପ୍ରହାର କରୁଛି। ଝାରସୁଗୁଡ଼ା ପୋଲିସର କିଛି କର୍ମଚାରୀ ସାପ୍ତାହିକ ସଟ୍ଡାଉନ୍ ସମୟରେ କରିଥିବା ଏହିପରି ଦୌରାତ୍ମ୍ୟର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଝାରସୁଗୁଡ଼ା ନିବାସୀ ସନ୍ତୋଷ କୁମାର ଦାୟଙ୍କ ପୁଅ ସଂକଳ୍ପ ଦାୟ ପୋଲିସ ସହ ସାମାନ୍ୟ ଯୁକ୍ତି କରିବାରୁ ପୋଲିସ ଉଗ୍ର ରୂପ ଧାରଣ କରି ତାଙ୍କୁ ପ୍ରହାର କରିଥିଲା। ଭିଡିଓଟି ଭାଇରାଲ ହେବା ପରେ ଲୋକେ ପୋଲିସର ଭାବମୂର୍ତ୍ତି ଉପରେ ପ୍ରଶ୍ନ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ପୋଲିସ ଯଦି ଆକ୍ରୋଶରେ ଆସି ନିରୀହ ଲୋକଙ୍କୁ ସହଯୋଗ କରିବା ପରିବର୍ତ୍ତେ ମାଡ଼ ମାରେ, ତେବେ ଜିଲ୍ଲାବାସୀ କେତେ ସୁରକ୍ଷିତ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସଂକଳ୍ପଙ୍କ ବାପା କହିଛନ୍ତି, ତାଙ୍କ ପୁଅର କୌଣସି ଦୋଷ ନଥିବା ସତ୍ତ୍ୱେ ପୋଲିସ ତାଙ୍କୁ ପ୍ରହାର କରିଛି ଏବଂ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ସାମ୍ବାଦିକ ଏହାକୁ ବିରୋଧ ନକରି ତାଙ୍କ ପୁଅକୁ ଗେଟ୍ ଆଉଟ୍ କହି ଅପମାନିତ କରିଛନ୍ତି।
ମୋର ପୁଅର ଗୋଟେ ଫୋନ୍ ଆସିଥିଲା କି ବାପା, ଏଠି ପୋଲିସ ବାଲା ମାନେ ମୋତେ ମାରାପିଟି କରିଛନ୍। ମୁଁ କହିଲି କାହିଁକି? ତ ମୋର କିଛି ଭୁଲ ନାହିଁ। ମୁଁ ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲି, ତା ଲାଗି ମୋତେ ମାରାପିଟି କଲେ। ତ ଗୋଟେ ପୁଅକେ ଯେତେବେଲେ ମାରାପିଟି ହେଲେ ବାପା ଆଉ ଘରେ ରହିପାରବା କାଁ? ତ ମୁଁ ଡାୟାଲିସିସ୍ ପେସେଣ୍ଟ ହେଲା ପରେ ବି ମୁଁ ଆର୍ ଘରେ ରହିନି ପାରିଲି, ସ୍ପଟ୍କେ ଗଲି।
ଏହି ଭିଡିଓ ଭାଇରାଲ ହେଲା ପରେ ପୀଡ଼ିତ ମାନସିକ ଚାପରେ ରହି ଘରୁ ବାହାରୁ ନଥିବା ବେଳେ ଜିଲ୍ଲାର ଜନତାର ସୁରକ୍ଷା ପାଇଁ ନିୟୋଜିତ ଥିବା ପୋଲିସ ଓ ଜନତାର ସ୍ୱର ବୋଲାଉଥିବା ସାମ୍ବାଦିକଙ୍କ ଏହି ଅତ୍ୟାଚାର ବିରୁଦ୍ଧରେ ସେ କେଉଁଠି ଅଭିଯୋଗ କରିବେ କିଛି ବୁଝିପାରୁନଥିବା ପୀଡ଼ିତଙ୍କ ବାପା କହିଛନ୍ତି।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।